ମୁଁ ଜାଣିନି ପଲିଟିକାଲ ବିଷୟ।
ପଲିଟିକାଲ ନୁହଁ, କ୍ରିକେଟର।
କ୍ରିକେଟର।
ସେ ଆମର ମାଇନିଂ କଣ୍ଟ୍ରାକ୍ଟର ତା ନାଁ କ'ଣଟି? ମହାନ୍ତି, ପଙ୍କଜ ମହାନ୍ତି, ବଢ଼ିଆ ଲୋକ। ତାକୁ ଅନକଣ୍ଟେଷ୍ଟ ଛାଡ଼ିବା କଥା ସଭାପତି। ଜଣେ ଜ୍ଞାନୀ ଲୋକ, କ୍ରିକେଟର, ବଢ଼ିଆ ଲୋକ, ଭାଇଚାରିଆ ଲୋକ, ପଇସା ଥିବା ଲୋକ, ତାକୁ ସଭାପତି ଅନକଣ୍ଟେଷ୍ଟ କରିବା ଦରକାର, ତାହେଲେ ଭଲ ହେବ।
କ୍ରୀଡ଼ା ଜଗତ ନାଁରେ ଏମିତି ଆସିଛି। କାଲି ପୁଣି ଦେବାଶିଷ ସାମନ୍ତରାୟଙ୍କ ନାଁରେ ଗୋଟେ କେସ୍ ଆସିଛି, ସେ ଫ୍ରଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି।
ଦେବାଶିଷ ସାମନ୍ତରାୟ ସେ MLA ଥରେ ଚାକିରି
କ୍ରିକେଟର ଦେବାଶିଷ।
ନାଇଁ, ଦେବାଶିଷ ଆମର ଗୋଟେ ଜୁଏଲ, ଭଲ କ୍ରିକେଟର। ସେ ଯେଉଁତକ ସମୟ ଖେଳିଥିଲେ ଭଲ ଖେଳିଥିଲେ।
ଫ୍ରଡ୍ ସାର୍ଟିଫିକେଟ୍ ଦେଇ ଚାକିରି।
ମୁଁ ଜାଣିନି ସେ କଥା, ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ। ଯଦି ଫ୍ରଡ୍ ସାର୍ଟିଫିକେଟ୍ ଦେଇ ସେ ପନିସମେଣ୍ଟ ଦିଆଯିବ। କିନ୍ତୁ ଗୁଡ୍ କ୍ରିକେଟର, ଭଲ ଖେଳିଥିଲେ। ତାଙ୍କ ଶିବଦାସ, ସେ ଆମର ପ୍ରାଉଡ, ସେମାନେ ଖେଳିଛନ୍ତି।
ଉତ୍ତମ ମହାନ୍ତି ବଞ୍ଚିଥାଉ ଥାଉ ତାକୁ ମାରି ଦେଉଛନ୍ତି।
ନାଇଁ, ଏଗୁଡ଼ା ଅନ୍ୟାୟ କରାହେଉଛି।
ଆଜ୍ଞା, ଆପଣ ଯାଇଥିଲେ ମହା ଯୋଉ ପୁରା ମେଳାକୁ, ମହାକୁମ୍ଭକୁ, କ'ଣ ଆପଣଙ୍କ ଅନୁଭୂତି?
ମୋର ଅନୁଭୂତିଟା କହିଦେଉଛି, ଶୁଣନ୍ତୁ। ଆପଣମାନଙ୍କ ଜରିଆରେ ଜାଣିଦେବାକୁ ଚାହେଁ, ବିଶ୍ୱର ନମ୍ବର 1 ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ମିଳନ। 42 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ଶିଖ, ହିନ୍ଦୁ। ମୋ ସାଥିରେ ମୁସଲମାନ ବୁଡ଼ ପକାଉଥାନ୍ତି, ଆରବ କଣ୍ଟ୍ରିରୁ ଆସିଥିଲେ, ଜର୍ମାନ, ଫ୍ରାନ୍ସରୁ, ଆମେରିକାରେ ଆସିଥିଲେ। ମାନେ ଯୀଶୁ ଧର୍ମ ଖ୍ରୀଷ୍ଟିଆନ ଭାଇମାନେ ବୁଡ଼ ପକାଉଥିଲେ, ଶଙ୍କରାଚାର୍ଯ୍ୟ ପକାଉଥିଲେ, କୋଟି କୋଟି ଲୋକ ପକାଉଥିଲେ। ଅପୂର୍ବ ସଙ୍ଗମ ଆମର। ପୃଥିବୀରେ ଏମିତି ଜାଗା କେଉଁଠି ନାହିଁ ଯେଉଁଟା ଆମର ସଙ୍ଗମ, ମାନେ ଗଙ୍ଗା ଯମୁନା ସରସ୍ୱତୀ ମିଳନ, ଯେଉଁଠି ବୁଡ଼ ପଡ଼ୁଛି କୋଟି କୋଟି ଲୋକ, 42 କୋଟି ଲୋକ ବୁଡ଼ ପକାଇ ସାରିଲେଣି। ଅପୂର୍ବ ମିଳନ। ପୃଥିବୀରେ ଏମିତି କେଉଁ ଜାଗା ନାହିଁ, କେଉଁ ଧର୍ମ ନାହିଁ, 42 କୋଟି ଲୋକ ବୁଡ଼ ପକାଇ ଧର୍ମକୁ ନମସ୍କାର କରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ସବୁ ଯାଉଛନ୍ତି। ଅପୂର୍ବ।
ଆୟୋଜନକୁ ନେଇକି ଆପଣ କ'ଣ କହିବେ, ସେଠି ଯୋଉ ଆୟୋଜନ ହେଇଛି?
ଚମତ୍କାର ଆୟୋଜନ, ଚମତ୍କାର। ପୋଲିସ ବଢ଼ିଆ ଆରେଞ୍ଜମେଣ୍ଟ, ଆର୍ମି ବଢ଼ିଆ ଆରେଞ୍ଜମେଣ୍ଟ। କୋଟି କୋଟି, ଆମେ ଏଇଠି ଟ୍ରାଫିକ୍ ସଜାଡ଼ି ପାରୁନେ। ଭୁବନେଶ୍ୱରରେ 30 ଲକ୍ଷ ଲୋକ, 42 କୋଟି ଲୋକ ଗାଧେଇ ସାରିଲେଣି। 4 ଦିନ ହେଲା ସିକ୍ ମାନେ ସିଲ୍ ହେଇଯାଇଛି, ଏତେ ଲୋକ ବଢ଼ି ଯାଇଛନ୍ତି। ଏ 142 ବର୍ଷ ତଳେ ପଡ଼ିଥିବା ହେତୁ ସାରା ପୃଥିବୀରୁ ଲୋକ ଆସୁଛନ୍ତି।
ଏଇ ଯୋଉ ଆରେଞ୍ଜମେଣ୍ଟ ପାଇଁ ଯୋଗୀ ସରକାରକୁ ଆପଣ
ଯୋଗୀ ସରକାର ଧନ୍ୟବାଦ। ମୋ ମତ ହେଉଛି ଯେ ଭଲ କାମ କରି ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଏତେ ଲୋକ ଯାଇ ଆମେ ବୁଡ଼ ପକାଉଛୁ ଶାନ୍ତି ଶୃଙ୍ଖଳାର ସହିତ।
ଆଜ୍ଞା, ଆପଣ କିଛି ଅସୁବିଧା ହେଲାନି ତ?
କିଛି ନାହିଁ। ଆମ ବିବେକ ଅନୁସାରେ ଆମେ ଚିପା ଚିପି ଖାଇ, ପେଲା ଠେଲା ଖାଇ, ପଡ଼ି ଉଠି ଭକ୍ତିରେ ମୁଣ୍ଡିଆ ମାରି, ବୁଡ଼ ପକାଇ, ହାତ ଯୋଡ଼ି ସୂର୍ଯ୍ୟକୁ ମୁଣ୍ଡିଆ ମାରି ଆଇଛୁ। ଆମ ଓଡ଼ିଶାର ମଙ୍ଗଳ ହଉ, ଭାରତବର୍ଷ ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ମୋ ପରିବାରର ମଙ୍ଗଳ ହଉ, ଏଇଆ କାମନା କରିକି।
ଟିକେ।